Good evening. ତ ମାନି ଓଡ଼ିଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନେ। ତ ବର୍ତ୍ତମାନ ତ ଟାଇମ୍ ସନ୍ଧ୍ୟା ହେଇଛି, ଆଉ ତ ବର୍ତ୍ତମାନ ଛୁଆମାନେ ଖେଳୁଛନ୍ତି, ଖେଳୁଛନ୍ତି ଟକିଆ ନେଇକି। ଆଉ ବିଛଣାକୁ ତ ଯାହା କରିସାରିଲେଣି, ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା ନୀତିଶ ଆଉ ନିଖିଲ କ'ଣ କରୁଛନ୍ତି। ତ friends, ଦେଖନ୍ତୁ ବର୍ତ୍ତମାନ ଏଠି ନିଖିଲ ଆଉ ନୀତିଶ କେମିତି ଏଠି ଝଗଡ଼ା ଲାଗୁଛନ୍ତି। ପଡ଼ିଯିବ, ପଡ଼ିଯିବ ସେ। ତ ନୀତିଶଟା ହେଲା ବଦମାସ ହେଉଛି ବେଶୀ, ତ ନିଖିଲ ଉପରକୁ କେମିତି ଚଢ଼ୁଛି ଦେଖନ୍ତୁ। ଆଗେ ହେଲା ବଦମାସି କରୁଛି ନୀତିଶ। ଧନ, ପଡ଼ିଯିବ, ଧନ ପଡ଼ିଯିବ ସେ। ତ ନୀତିଶ ଆଗେ ଦେଖନ୍ତୁ, ନିଖିଲ ସହିତ ଲାଗୁଛି। ଧନ ତ ମୁଣ୍ଡ ବାଡ଼ି ହବ। ଆଉ ଓମ୍ ତ ସେପଟେ ପଢୁଛି, କାହିଁକିନା ନିଖିଲ ବର୍ତ୍ତମାନ ପଢି ସାରିଲାଣି। ଆଉ ଧନ, ଛାଡ଼ିଦେ ତାକୁ। ଧନ, ତାକୁ ସୋନୁ, ସୋନୁ, ହଁ, ବାଜିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ମୁଣ୍ଡ ବାଡ଼ି ଏତେ ପକେଇବୁନି ନା, ନଥାଉ, ସେତିକି ସେତିକି ଖେଳ ଥାଉ। ହାଇ ହାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ତ ନିଖିଲ ନୀତିଶ ଏମିତି ହେଉଛନ୍ତି, ଆଉ ବର୍ତ୍ତମାନ ଖାଇବା କ'ଣ ହବ। ଫ୍ରେଣ୍ଡସ୍, ଦେଖିଲେ ନିଖିଲ ଆଉ ନୀତିଶଙ୍କର ମଜାମସ୍ତି କେମିତି ସନ୍ଧ୍ୟାରେ ଚାଲିଛି। ଆଉ ତ ବର୍ତ୍ତମାନ ତ ରୋଷେଇ ହେବ। ଆଉ ରୋଷେଇ ବାପାଙ୍କର ଆଜି ଯେହେତୁ ଶନିବାର ଅଛି, ତ ବାପାଙ୍କର ବିନା ପିଆଜ ରସୁଣ ରୋଷେଇ ହେବ ଆଉ ପରଟା ହେବ, ପିଠା। ଧନ, ତା ଗୋଡ଼, ଧନ, ସୋନୁ, ତା ଗୋଡ଼ ଛାଡ଼େ। ଆଉ ତ ପିଠା ଖାଇବେ ଆଉ କିଛି ପରଟା ଖାଇବେ, ଆଉ ତରକାରୀ କ'ଣ ହେବ, ତ ଭାଉଜଙ୍କର ମୋର ମିଶିକି କରିବୁ ଯାଉଛୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ମୁଁ ରଖିଦେଉଛି। ତ ପୁଣି ଦେଖା ହେବ ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ କିଏ କ'ଣ କରୁଛନ୍ତି। କାଲି ତ ସଣ୍ଡେ ଅଛି, କାଲି ତ ସ୍କୁଲ ନାହିଁ ଓମ୍ର ଆଉ ନିଖିଲର। ଆଉ ନିଖିଲର ତ ଡ୍ୟାନ୍ସ କ୍ଲାସ୍ ଅଛି, ଆଉ ନିଖିଲ ତ ଯିବ। ଆଉ ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ମର୍ଣ୍ଣିଂରେ। Hi friends, good morning. ତ ବର୍ତ୍ତମାନ ତ ସମସ୍ତେ ସମସ୍ତ କାମରେ ଲାଗି ପଡ଼ିଛନ୍ତି। ତ ମା ବି ଗାଧୋଇ ସାରିଲେଣି, ମା ପୂଜା କରିବେ। ଆଉ ବାପା ସେଠି କ'ଣ ଗଛରେ ସ୍ପ୍ରେ କରିଛନ୍ତି। ଆଉ ତ ଟଗର ଗଛରେ ସବୁ ପୋକ ଲାଗିଛନ୍ତି, ବାପା ସେଥିପାଇଁ ସ୍ପ୍ରେ କରୁଛନ୍ତି ବିଷ ନେଇକି। ଆଉ ମୁଁ ତ ଏଠି ମୋର କାମ, ସକାଳର କାମ ସାରିକି ତ ବସିଛି ଟିକେ। ତ ନିଖିଲର ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ନିଖିଲ ଯିବ। ତ ପଠେଇ ସାରିଲା ପରେ ମୁଁ ଗାଧେଇବି। ଆଉ ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ବାପା ତ ସକାଳୁ ଉଠି ମନ୍ଦିର ଝାଡ଼ୁ ଫାଡ଼ୁ ଦେଇକି ତ ଧୁଆଧୁଇ କରିସାରିଲେଣି। ଆଉ ତ ବର୍ତ୍ତମାନ ସେଠି ଯେଉଁ ଟଗର ଗଛ ଅଛି, ସେଠି ସ୍ପ୍ରେ କରୁଛନ୍ତି। ଆଉ ମା ତ ଏଠି ଗାଧୋଇ ସାରିଲେଣି, ଆଉ ଗାଧୋଇ ତ ପାଣି ଆଣିଲେନି, ତ ପୂଜା କରିବେ, ଠାକୁର ପୂଜା। ଆଉ ନିଖିଲ ତ ଶୋଇଛି, ନିଖିଲକୁ ବର୍ତ୍ତମାନ ଡାକିବି। ନିଖିଲ, ନୀତିଶ ତ ଶୋଇଛନ୍ତି ଆଉ ଉଠି ନାହାନ୍ତି। ମୁଁ ତ ବର୍ତ୍ତମାନ ଡାକିବି ତାକୁ। ଆଉ ସେ ତ ତାର ଡ୍ୟାନ୍ସ କ୍ଲାସ୍ ଅଛି ଆଜି ସଣ୍ଡେ ଯେହେତୁ। ଆଉ ଦୁଇ ଭାଇ ତ ଏଠି ଶୋଇଛନ୍ତି। ଏ ଧନ, I I, ଉଠ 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 ଉଠ, 7:30 ହେଲାଣି, ଉଠ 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 ଉଠ, ଏଇ ସୋନୁ, ଉଠୁ। ତ ସେପଟେ ଦାଦା ଓମ୍ ତ ଶୋଇଛନ୍ତି ସେପଟେ ରୁମ୍ରେ। ତ ଚାଲନ୍ତୁ ଡାକିବା। ଭାଉଜ ତ ଗାଧୋଇ ସାରିଲେଣି ବୋଧେ। ମା ତ ଏଠି ଆମର ପୂଜା କରୁଛନ୍ତି। ମା ତ ମେଡ଼ିସିନ ଖାଇଛ ନା? ଗ୍ୟାସ୍ ମେଡ଼ିସିନ ଖାଇଦେଇ ପୂଜା କଲନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ମନ୍ଦିର ଫନ୍ଦିର ଧୋଇ ଦେଇଛନ୍ତି। ଆଉ ମନ୍ଦିର ଧୋଇଲା ପରେ ଏଠି ଠାକୁର ବାସନ ନେଇଥିଲି, ତ ସନ୍ଧ୍ୟାରେ କାଲି ଧୁଆ ହେଇନଥିଲା, ତ ବର୍ତ୍ତମାନ ମା ଧୋଇଦେଲେ, ତ ନେଇକି ଆସିଲି। ଆଉ ଏଠି ସମସ୍ତେ ଗାଁରେ ସମସ୍ତେ ଫୁଲ ଦେଇଛନ୍ତି, କେତେ ଫୁଲ ଦେଖନ୍ତୁ ମନ୍ଦିର ପାଇଁ। ଆଉ ତ ନନା ଆସିବେ, ତ ବର୍ତ୍ତମାନ ପୂଜା କରିବେ। ତ ମନ୍ଦିର ସବୁ ଧୁଆ ଧୋଇ କରୁଛନ୍ତି ବାପା। ଆଉ ବାପା ତ ସେପଟେ ସ୍ପ୍ରେ କରୁଛନ୍ତି। ସେଟା କ'ଣ ବାପା, ବିଷ ନା? ତ ଏଇ ଟଗର ଗଛରେ ସବୁ ହେଇଥିଲା ଯେ ଆମର ପୋକ ହେଇଥିଲା, ତ ବାପା ତାକୁ ସବୁ ସ୍ପ୍ରେ କରିସାରିଲେଣି। ଏଇ ଗୋଟେ ଟଗର ଗଛ, ତ ସେପଟେ ଗୋଟେ ଟଗର ଗଛ, ସବୁ ସ୍ପ୍ରେ କଲେ ବାପା ଏବେ। ତ ଆମର ଗୋଟେ କଞ୍ଚା କଦଳୀ ଗଛରେ ପଡ଼ିଛି, ଏଇଠି ଦେଖନ୍ତୁ। ଏଇ ତ ପାକଳ ହେଇନି, ତ ଆଉ 15 ଦିନ ଗଲେ ତାକୁ କଟାଯିବ। ତ ଏଇ ବାଡ଼ିରେ ତ ବାପା ବହୁତ ସବୁ ଗଛ ଲଗେଇଛନ୍ତି। ଆଉ ଟଗର ଫୁଲ ତ ବହୁତ ସାରା ଦରକାର, କାହିଁକିନା ମନ୍ଦିର ଅଛି ଘରେ ଆମର, ବହୁତ ସାରା ଠାକୁର ଅଛନ୍ତି। ତେଣୁକରି ତ ବାପା ତିନି ଚାରିଟା ଟଗର ଗଛ ଲଗେଇଛନ୍ତି ଆଉ ସବୁ ସ୍ପ୍ରେ କରୁଛନ୍ତି। ତ ସ୍ପ୍ରେ କରିସାରିଲେଣି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ମନ୍ଦିରରୁ କିଛି ଫୁଲ ନେବା, କାହିଁକିନା ଉପର ଘରେ ଆମର ପୂଜା ହେବ। ତେଣୁକରି ମନ୍ଦିରରୁ କିଛି ଫୁଲ ନେବି, ନେଲା ପରେ ଯିବା ଗାଧେଇବା।
ଯାଇକି ତାଳ ଗଛ ଉପରେ ଗୋଟେ ବାଉଁଶ ଦେଇକି ଯାଏ।
ଉଠ, କାଟି।
କାହିଁକି ଦଉଛି ବାଉଁଶ?
ତ ବାପା ତ ଏଠି ଆମର ବିଷ ସ୍ପ୍ରେ କରୁଛନ୍ତି ଗଛରେ। ସେ ଟଗର ଗଛର ସ୍ପ୍ରେ କଲ ନା? ଚାଲ ଚାଲ, ବ୍ରସ୍ କରିବ। ତ ନିଖିଲ ବର୍ତ୍ତମାନ ଉଠିଲା, ବର୍ତ୍ତମାନ ବ୍ରସ୍ କରିବ। ଟାଇମ୍ କେତେ ହେଲାଣି ଜଣା ପଡୁନି ତତେ? ଆଣ ବ୍ରସ୍, ଆଣ ଜଲ୍ଦି। ମାମୁଁ ଡାକୁଛନ୍ତି, ଯା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଆସିଥିଲି ଉପର ଘରକୁ, ଉପର ଠାକୁର ଘରକୁ। ଆଉ ତ ଫାଇନାଲି ମୋର ପୂଜା ସରିଗଲାଣି। ତ ବର୍ତ୍ତମାନ ଯିବୁ, ତ ଭାତ ଖାଇବୁ। ଆଜି ପଖାଳ ଖିଆ ହେବ। ଆଉ ତ କ'ଣ ହେଇଛି ପଖାଳ ଖାଇବା ପାଇଁ, ଆଉ ମା, ମୁଁ, ଭାଉଜ ତ ଖାଇବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ତ ପୂଜା ସରିଗଲା, ବର୍ତ୍ତମାନ ଯିବା, କାହିଁକିନା ନୀତିଶ ତ ଶୋଇଥିଲା, ନୀତିଶ ତ ଉଠିନି। ଆଉ ନୀତିଶକୁ ଉଠେଇବି, ଯିବା। ଚାଲନ୍ତୁ ତଳକୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ନୀତିଶ ତ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଆଉ ତ ବର୍ତ୍ତମାନ ଉଠିକି ମାମା ମାମା ହେଉଛି ବିଛଣା ଉପରେ। ତ ଟାଇମ୍ ଆସିକି ହେଇଗଲାଣି 9ଟା, ଆଉ ବର୍ତ୍ତମାନ ନୀତିଶ ଶୋଇଛି। ତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଶୋଇବନି। ଆଉ ତ ବର୍ତ୍ତମାନ ହେଇଗଲାଣି 9ଟା ପର୍ଯ୍ୟନ୍ତ ଶୋଇଛି, ବର୍ତ୍ତମାନ ଉଠିଲା ଆଉ ବ୍ରସ୍ କରିବ। ବ୍ରସ୍ କରିବ ଗେଲୁ ବାବାଟା। ବ୍ରସ୍ କରିକି ତାପରେ ଖାଇବ। ଧନ, କ'ଣ ଖାଇବୁ ଆଜି? ସୋନୁ ଭାଇ, ଓମ୍ ଭାଇ ମାମୁଁ ସହିତ ପଳେଇଲେଣି ପାର୍କ ବୁଲିବା ପାଇଁ। ଶୋଇଛୁ ତ ଶୋଇଥା। ଯିବୁ ନା ତୁ? ଯିବୁ ନା? ଆଉ ଜଲ୍ଦି ଯିବାର ଇଚ୍ଛା ତ ଜଲ୍ଦି ଚାଲ। ଉଠ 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 ଉଠ, ଚାଲେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ ଅଛି ଆଉ ପିଲାମାନେ କହିଲେ ଆଇସ୍କ୍ରିମ୍ ବନେଇବା ପାଇଁ, ତ ମୁଁ ଏଠି ଆମ ଘରେ ଆଇସ୍କ୍ରିମ୍ ଷ୍ଟାଣ୍ଡ ଥିଲା ତ ନେଇ ଆସିଛି। ଆଉ ଏଠି କିଛି ଉଷୁମ ପାଣି, ଅମୁଲ ଆଉ ଚିନି ଦେଇକି ଗୋଳେଇ ଦେଇଛି। ଆଉ ତ ଆଇସ୍କ୍ରିମ୍ ଷ୍ଟାଣ୍ଡ ଦେଇକି ଆଇସ୍ରେ ରଖିବି। ତ ଆଇସ୍ ମାନେ ବରଫ ହେଇଗଲା ପରେ, ଆଇସ୍କ୍ରିମ୍ ହେଇଗଲା ପରେ, ତ ନଡ଼ିଆ ପକେଇଥାନ୍ତି, ନଡ଼ିଆ ଭଲ ପାଆନ୍ତିନି ନୀତିଶ ଆଉ ନିଖିଲ, ତେଣୁକରି ପକେଇବିନି। ପ୍ଲେନ୍ ଏମିତି ଅମୁଲ ଆଉ ଚିନିରେ କରିବି। ଆଉ ଫାଇନାଲି ମୁଁ ଏଠି ଗୋଳେଇ ସାରିଲିଣି। ଗ୍ଲାସ୍ରେ ପାଣି ନେଇଛି, ଉଷୁମ ପାଣି, ଅମୁଲ, ଚିନି ସବୁ ନେଇଯାଇଛି। ଆଉ ଏଠି ଷ୍ଟାଣ୍ଡ ତ ଧୋଇ ଦେଇଛି। ଆଉ ସବୁଥିରେ ଭରିବି, ଭରିଲା ପରେ ଆଇସ୍କ୍ରିମ୍ରେ ରଖି ତାକୁ ଚଲେଇଦେବି ଫ୍ରିଜ୍। ତ ଆଇସ୍କ୍ରିମ୍ ହେଲେ ପିଲାମାନେ ଖାଇବେ। ଆଉ ତ ଏଠି ଦେଖନ୍ତୁ, ନିଖିଲ ଗୋଟେ କ'ଣ ଧରିଛି। ତ ଏଇଟା ଗୋଟେ ରବରରେ ଅଛି। ତ ତାକୁ ଆଜି ସଣ୍ଡେ ଅଛି ତ କାଢ଼ି ଆଣିଛି। ଆଉ ସେପଟେ ତ ମା ପାଟି କରୁଥିଲେ, ତେଣୁକରି ଲୁଚେଇକି ନେଇ ଆସିଛି। ଆଉ ନିଖିଲ, ନୀତିଶ ବର୍ତ୍ତମାନ ଖେଳୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଇଦେବା ଅମୁଲ ପାଣି ସବୁ ଷ୍ଟାଣ୍ଡରେ। ଆଇସ୍କ୍ରିମ୍ କିଏ ଖାଇବ? ଆଉ କିଏ ଖାଇବ? ନୀତିଶ ଖାଇବ। ଆଉ କିଏ ଖାଇବ? ଆଉ କିଏ? ଗଣେଶ ଭାଇ ଖାଇବ। ତ ଫ୍ରେଣ୍ଡସ୍, ଦେଖିଲେ, ସବୁଥିରେ ତ ଦେଇଦେଲି। ଏବେ ବର୍ତ୍ତମାନ ତାର ଷ୍ଟାଣ୍ଡ ଠିପି ଗୁଡ଼ା ଦେଇଦେବା। ଦେଲା ପରେ ତା କାଠି ଗୁଡ଼ା ସେଟ୍ କରିଦେବା। ଜଲ୍ଦି ଜଲ୍ଦି କର ରେ। ଆଇସ୍କ୍ରିମ୍ ବନାଉଛି ର ଧନ, ର ଲାଗେ ନା।
ଆଇସ୍କ୍ରିମ୍ ଗୋଟେ ନୀତିଶର, ଗୋଟେ ନିଖିଲର, ଗୋଟେ ଓମକାରର, ଗୋଟେ ହେଲା ମାମାର, ମାନେ କାହାର ଆଈର ଗୋଟେ, ମାଇର ଗୋଟେ, ମାମାର ଗୋଟେ, ନୁହେଁ କି? ନା, ଓମକୁ ଦବାନି, ର ଟିକେ ର। ତ ହେଇଗଲା ଆମର, ଦେଖନ୍ତୁ ଆଇସ୍କ୍ରିମ୍। ଧନ ଧ ଧ, ଗୋଟେ ଫଟୋ ଉଠେଇବା ତୋର। ଦ ସିଧା ହେଇକି, ସିଧା ସିଧା ପଡ଼ିଯିବ। ହଁ, ତ ନୀତିଶ ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛି। ଆଇସ୍କ୍ରିମ୍ କିଏ ଖାଇବ ବାବା? ତ ଆଇସ୍କ୍ରିମ୍ ତ ରେଡି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ରଖିବା ଫ୍ରିଜ୍ରେ। ଆମେ ତ ପଳେଇ ଆସିଲୁ ଫ୍ରିଜ୍ ପାଖକୁ। ତ ଫ୍ରିଜ୍ରେ ବର୍ତ୍ତମାନ ରହିବ, ଆଇସ୍ ଚେମ୍ବର ଖୋଲା ହେବ ଆଉ ରହିବ। ଧନ, ଆଣ ଆଣ ଆଣ, ରଖିବା ଆଣେ ଦେ ଦେ। ଏଇଠି ରଖିଲେ ବା। ଏଇଠି ଶୁଣୁ, ଶୁଣୁ, ଏଇଠି ରଖିଦେଲେ ଏଇ ଯୋଉ ବରଫରେ ଆଇସ୍କ୍ରିମ୍ ହବ, ହେଲା ପରେ ଆମେ ଖାଇବା, ହେଲା? ଆଉ ଆଇସ୍କ୍ରିମ୍ କେମିତି ହବ? ଏଇଟା ବା ରଖିଲେ ଦେଇ ଟିକେ ଥଣ୍ଡା ଦେଇ। ତ ନୀତିଶ ବର୍ତ୍ତମାନ କାନ୍ଦୁଛି। ତ ସେ ଭାବିଛି ଆଇସ୍କ୍ରିମ୍ ହେଇଗଲା ବୋଲି, ତ କାନ୍ଦିବାର ଲାଗିଛି। ତ ବର୍ତ୍ତମାନ ଆଇସ୍କ୍ରିମ୍ଟା ରହିଗଲା। ତ ବର୍ତ୍ତମାନ ଦେଇଦେବ, ଦେଇଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନୀତିଶ କେମିତି ହେଉଛି। ସେ ଭାବୁଛି ବର୍ତ୍ତମାନ ଆଇସ୍କ୍ରିମ୍ ହବନି, ଖାଇବ। ସେଟା ଶୁଣୁ, ସେଟା ଫ୍ରିଜରେ ରହିଲେ ତାପରେ ଆଇସ୍କ୍ରିମ୍ ହବ, ଖାଇବୁ। ଫାଇନାଲି ତ ଆମର ଆଇସ୍କ୍ରିମ୍ ବସିଗଲା। ଆଉ ତ ବର୍ତ୍ତମାନ ରୋଷେଇ ହେବ। ତ ଏଠି ସୁଜୁନା ଶାଗ ଆସିଛି ହାଟରୁ, ଆଉ ଏଠି ବୋଇତାଳୁ ବନା ହେଇଛି। ତ ବୋଇତାଳୁ ସୁଜୁନା ଶାଗ ପଡ଼ିକି ଭଜା ହେବ। ଆଉ ସେପଟେ କଙ୍କଡ଼ା ଆସିଛି, ଚୁନା ମାଛ ଆସିଛି, ଆଉ ଚିକେନ୍ ବି ଆସିଛି। ସବୁ ରକମ ଆଜି ପଳେଇ ଆସିଛି, ରୋଷେଇ ହେବ ସବୁ। ତ ଏଇଠି କଙ୍କଡ଼ା ଅଛି ଦେଖନ୍ତୁ। ତ ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ା ତ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ତ ବର୍ତ୍ତମାନ ଏଠି ଦେଶୀ କଙ୍କଡ଼ା ବନା ହେବ। ଆଉ ସେପଟେ ଚୁନା ମାଛ ତ ଭାଉଜ ଭାଜୁଛନ୍ତି। କ'ଣ ହେଲା? କ'ଣ କ'ଣ? ଆଉ ଚାଲ, ତତେ ଦେମି, ଚାଲ ଚାଲ ଆସିନି। କ'ଣ ହେଲା ସୋନୁ? କ'ଣ କଲୁ ତାର? ବରଫ ନବୁ ନା ବରଫ? ଏଇ ବରଫ ନବୁ? ଆଇସ୍କ୍ରିମ୍ ହେଇଯାଉ, ଆଇସ୍କ୍ରିମ୍ ହେଇଯାଉ। ହଉ ଶୁଣୁ ଶୁଣୁ, ଆମେ ଆଣି ଗୋଟେ କଙ୍କଡ଼ା ଧରିକି ବାନ୍ଧିଦେମି, ଖେଳିବୁ। ଆ କଙ୍କଡ଼ା ଓମ୍ ଭାଇ ଦବାନି, ସୋନୁ ଭାଇ ଦବାନି। ଚଲ, ଗୋଟେ କଙ୍କଡ଼ା ବାନ୍ଧିଦବ, ନୀତିଶ ଖେଳିବ। ଯା, ବୁବୁ ଭାଇ ଡାକି। ତ ନୀତିଶ ବର୍ତ୍ତମାନ କାନ୍ଦୁଛି, ତ ତାକୁ ଗୋଟେ କଙ୍କଡ଼ା ବାନ୍ଧିଦେଲେ ସେ ଖେଳିବ। ଆଉ ଏପଟେ ତ କଙ୍କଡ଼ା ମା ଆସିକି ବନେଇବେ। ଆଉ ସେପଟେ ଚୁନା ମାଛ, ଚିକେନ୍ ଅଛି, ତ ରୋଷେଇ ହେବ। ମୁଁ ଯାଉଛି। ତ ଭାଉଜ ଏଠି ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ରୋଷେଇ ଘରେ। ହଉ ମୁଁ ଡାକୁଛି ର, ଚାଲ ଯିବା, ଚାଲ ଦେଖିବା। ବୁବୁ ଭାଇ କୁଆଡ଼େ ଦେଖିବା। ତାପରେ ଚାଲନ୍ତୁ, ଚୁଲିରେ ତ ଚୁନା ମାଛ ତେନ୍ତୁଳି ଦେଇକି ତ ହେଉଛି। ତ ଆମର ଏଠି ଚୁନା ମାଛ, ମୌରାଣୀ ମାଛ ଆସିଛି। ତ ମୌରାଣୀ ମାଛ ଏଠି ଭାଉଜ ଭାଜିକି ତ ଏଠି ମସଲା ଦେଇ ସାରିଲେଣି। ତ ବର୍ତ୍ତମାନ ତେନ୍ତୁଲି ଖଟା ଦିଆ ସରିଛି। ତ ଆଉ ଟିକେ ପାଣି ମରିଗଲା ପରେ ତ ଚୁନା ମାଛ ଏଠି ଭଜା ହେଇକି ଅଛି, ତ ହେବ। ଆଉ ଚୁନା ମାଛ ଅଳ୍ପ ଆସିଛି, କାରଣ ମା ଖାଲି ଖାଇବେ, ତେଣୁ କରିକି ଅଳ୍ପ ଚୁନା ମାଛ ଆସିଛି। ଆଉ ଚୁନା ମାଛ ହେଲା ପରେ ତାପରେ ମୁଁ ଚିକେନ୍ ରୋଷେଇ କରିବି। ଚିକେନ୍ ତ ଏଠି ଆମର ଧୁଆ ହେଇକି ପଳେଇ ଆସିଛି, ତ ଚିକେନ୍ ହେବ। ଆଉ ଚିକେନ୍ ହେଲା ପରେ ତାପରେ କଙ୍କଡ଼ା ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା, କାହିଁକିନା ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ଆଉ ପିଲାଙ୍କର ଏଠି ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି ତିନି ଜଣ। ନୀତିଶ କ'ଣ କରୁଛି? କ'ଣ ହେଉଛି ଧନ? କ'ଣ କରୁଛୁ ଏଠି? ବରଫ ଆନି, ଟିକେ ଆନି। ତ ଏଠି ଓମ୍କୁ ଦେଖନ୍ତୁ କ'ଣ କରୁଛି ଓମ୍।
ବରଫ ପୋଛୁଛି।
ବରଫ ପୋଛୁଛୁ? ବରଫ ଟିକେ କାମୁଡ଼ିନି। ଭଲ ଲାଗୁଛି ନା? ମିଠା ଲାଗୁଛି ନା ଖଟା ଲାଗୁଛି? ଖଟା ଲାଗୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ କରିବା, ଲେଟ୍ ହେଇଗଲାଣି। ତ ପୁଣି ଦେଖା ହେବା ରୋଷେଇ ପରେ। ତ ନୀତିଶ ଖାଉଛି ବରଫ, ଦେଖନ୍ତୁ ଏଠି କେମିତି ଲୁଣ ଲଗେଇକି। ଧନ, ଲୁଣ ନବୁ? ଧନ ବେ, ଲୁଣ ନବୁ? ଲୁଣ ଲଗେଇ ବରଫ ଖାଇବୁ ନାଇଁ କି? ଦେଖା ସୋନୁ, ଫ୍ରିଜ୍ ଖୋଲିବୁନି। ତ ଦେଖନ୍ତୁ, ଲୁଣ ନବ ନୀତିଶ। ଦା, ହଁ ଦେଖା, ଭଲ ଲାଗୁଛି ନା? ଅନାନି ଆଡ଼କୁ ଭଲ ଲାଗୁଛି? କ'ଣ ଟେଷ୍ଟି ଟେଷ୍ଟି। ତ ଦେଖନ୍ତୁ ବରଫ କେମିତି ଲୁଣ ଲଗେଇ ନୀତିଶ ଖାଉଛି। ପାଗଳ ଛୁଆ, ପାଗଳ। ଧନ, କନି ମେଲେଇ ମେଲେଇ ଟିକେ କହିଦେନି, ମେଲେଇ ମେଲେଇ କହ ଟିକେ।
ବାବା।
ଟିକେ କହ। ଆଜି ହାପା କିଏ ଖାଇବ?
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଚିକେନ୍ କଷା ହେଇଗଲାଣି। ତ ଦେଖନ୍ତୁ, ଚିକେନ୍ କଷା ହେଇ ଆସିଲାଣି। ଆଉ ତ କଷା ମାଂସ ସମସ୍ତେ ଭଲ ପାଆନ୍ତି, ତ କଷା ମାଂସ ବାହାରିବ। ଆଉ ତ ଅଳ୍ପ ପାଣି ଦେବି, ତ ଝୋଳ ଅଳ୍ପ ରହିବ ଆଉ ବାକି କଷା ମାଂସ କଢ଼ାଯିବ। ଆଉ ଚୁନା ମାଛ ତ ଫାଇନାଲି ହେଇଗଲାଣି। ଆଉ ଛୁଆମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି। ଆଉ ଏଠି ଆମର ଓମ୍, ନିଖିଲ, ନୀତିଶ ସବୁ ତ ଟିଭି ଦେଖୁଛନ୍ତି, କାର୍ଟୁନ୍। ଓମ୍, ଓମ୍, ହାଇ କର, ହାଇ। ନୀତିଶ, ହାଇ କରିଦେ, ହାଇ। ଧନ, ହାଇ ହାଇ କର। ଆଉ ତ ଏଠି କାର୍ଟୁନ୍ ଦେଖୁଛନ୍ତି, ନିକ୍ ଚ୍ୟାନେଲ୍ ଲଗେଇ ଦେଇଛନ୍ତି ତାଙ୍କ ମାଇଁ, ଆଉ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ଟାଇମ୍ ତ ହେଇଗଲାଣି ପାଖାପାଖି 1 ହେଇ ଆସିଲାଣି। ଆଉ ମୋ ରୋଷେଇ ତ ସରିଗଲାଣି, ତ ତିନି ଜଣ ଗାଧେଇବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କଷା ମାଂସ କାଢ଼ିବା ଆଉ ପାଣି ଦେବା ତରକାରୀରେ। ତ ଫ୍ରେଣ୍ଡସ୍, ଆମେ ତ ଯାହା ବି ଆଜି ସଣ୍ଡେ ଥିଲା, ଆଉ ଯାହା ବି ଆଇଁଷ ମାନେ ମା ଚିକେନ୍ ହେଇଥିଲା ଆଉ ଚୁନା ମାଛ ଚଚଡ଼ି ହେଇଥିଲା ମାଆଙ୍କ ପାଇଁ, ଆଉ ଯାହା ବି ହେଇଥିଲା, ତ ଆମେ ସମସ୍ତେ ମିଶିକି ଖାଇସାରିଲୁଣି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ରୋଷେଇ ସାରିକି ଖାଇଲା ବେଳକୁ, ଛୁଆମାନଙ୍କୁ ଗାଧେଇକି ଖୋଇକି ଆମେ ଖାଇଲା ବେଳକୁ ତ ଟାଇମ୍ 3:30 ହେଇଗଲାଣି। ଆଉ ତ ବର୍ତ୍ତମାନ ମୋ ମାଆଙ୍କ ପାଖରେ ମୁଁ ଶୋଇଛି, ଆଉ ବହୁତ ଦିନ ପରେ ମୋ ମାଆଙ୍କ ପାଖରେ ଶୋଇଛି ମୁଁ। ତ ଛୋଟବେଳେ ତ ଏମିତି ଆମେ ଝଗଡ଼ା ଲାଗୁ, ଦାଦାର ମୋର, ମୋ ସାନ ଭଉଣୀ ସୋନି, ତ ମାଆଙ୍କ ପାଖରେ ଶୋଇବା ପାଇଁ। ଆଉ ତ ଆଜି ବହୁତ ଦିନ ପରେ ମୋ ମାଆଙ୍କ ପାଖରେ ମୁଁ ଶୋଇଛି। ଆଉ ନିଖିଲ, ନୀତିଶ ଏମିତି ତ ଶୋଇଲେନି, ତ ବାହାରକୁ ପଳେଇଲେ, କାହିଁକିନା ନୀତିଶ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଉଁଛି, ଆଉ ସେ ତେଣୁକରି ଉଠୁଛି ସକାଳେ 10ଟା ହେଇଯାଉଛି ଉଠୁ ଉଠୁ, ଆଉ ତେଣୁକରି ଦ୍ୱିପହରେ ଆଉ ଶୋଇଲାନି। ଆଉ ନିଖିଲ, ନୀତିଶ ସେପଟେ ବାଡ଼ି ପଟେ ଖେଳୁଛନ୍ତି। ଆଉ ବର୍ତ୍ତମାନ ମୋ ମାଆଙ୍କ ପାଖରେ ମୁଁ ଶୋଇଛି, ମୋ ମା ଏଇଠି, ମୁଁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସଣ୍ଡେରେ ଯାହା ଯାହା ମାନେ ଡେଲି ରୁଟିନ୍ ତ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆଜି ସଣ୍ଡେ ଯେହେତୁ ଥିଲା, ପିଲାମାନଙ୍କ ସ୍କୁଲ ନଥିଲା, ଆଉ ପିଲାମାନଙ୍କ ସହିତ ଆଇସ୍କ୍ରିମ୍ ତ ଯେଉଁ କଲି, ତ ଛୁଆମାନେ କେତେ ଖୁସି ଅଛନ୍ତି ଥିଲେ, ଆଉ ଆପଣମାନେ ଦେଖୁଛନ୍ତି। ତ ଫ୍ରିଜ୍ରେ ତାଙ୍କର ଆଇସ୍କ୍ରିମ୍ ବସିଛି, 4ଟା ସମୟରେ ତାଙ୍କୁ କାଢ଼ିଦେବି, ସେମାନେ ଖାଇବେ। ଆଉ ଆଇସ୍କ୍ରିମ୍ର ମଜା କେମିତି ନେଲେ ପିଲାମାନେ, ତ ଆପଣମାନେ ଦେଖିଲେ ଆଇସ୍କ୍ରିମ୍ ବନେଇବାର। ଆଉ ସଣ୍ଡେରେ ଯାହା ଯାହା ସବୁ ମାନେ ଆମିଷ ହେଲା, ଜିନିଷ ହେଲା, ଆମିଷରେ ତ ଚିକେନ୍ ସହିତ ମାଛ ଆଉ କଙ୍କଡ଼ା ବି ଆଉ ହେଇପାରିଲାନି, କାହିଁକିନା ବହୁତ ଟାଇମ୍ ହେଲା, 1:30 ହେଇଗଲା ରୋଷେଇ ସରୁ ସରୁ। ଆଉ କଙ୍କଡ଼ା ରହିଲା, ତ ବୁଧବାର ହେବ, ନହେଲେ ରାତି ରାତି ପାଇଁ ହେବ, ଯାହା ବି ହେବ ପରେ ଦେଖାଯିବ। ଆଉ ତ ବର୍ତ୍ତମାନ ଖିଆପିଆ ସରିଗଲାଣି, ତ ଟିକେ ଏବେ ରେଷ୍ଟ ନେବୁ। ଉଠିଲା ରେଷ୍ଟ ନେଲା ପରେ ତାପରେ ସବୁ କାମ ଅଛି କରାଯିବ। ଆଉ ଆମର ତ ବର୍ଷା ଏପଟେ ପ୍ରବଳ ଉଠେଇଛି, କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରେ ଶୋଇପଡ଼ିବା। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଦେଖାହେବ। ତ ରହୁଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ।